ଆଉ ଆମ ସାଙ୍ଗ ଭାଇ ପାଣି ଦଉଛି, ଟିକେ ଦେଖେଇ ଦିଅନ୍ତୁ। କ୍ୟାମେରାମ୍ୟାନ୍ କହିମି, ଟିକେ ଦେଖେଇ ଦିଅ ତାକୁ।
ନମସ୍କାର, ମୁଁ ମନିକି ସ୍ୱାଗତ କରୁଛି ପୁଣି ଆଉ ଗୋଟେ ଭିଡ଼ିଓରେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବି ଭଲ ଅଛି। ଆପଣମାନଙ୍କୁ ହ୍ୟାପି ସଂକ୍ରାନ୍ତି। ଆଉ ଆଜି ସୂର୍ଯ୍ୟଦେବଙ୍କ ପାଇଁ ଭିଡ଼ିଓ କରୁଛି ଟିକେ। ସକାଳ ଆଜି ପୂଜା ଥିଲା, ସେଥିପାଇଁ ସକାଳୁ 7ଟା ବେଳେ ଉଠିଥିଲି। ସକାଳୁ 7ଟା ବେଳେ ଉଠିକି, ସକାଳୁ 7ଟା ବି ନୁହେଁ, 6ଟା ବୋଧେ ହେବ। 6ଟା ଉଠି ଉଠାଇକି, 6ଟା, ହଁ, 6ଟା କି 5:30 ଉଠି ଉଠାଇକି ପୂଜା ମୁଜା କରିକି ଗାଡ଼ି ମାଡ଼ି ସବୁ ପୂଜା ମୁଜା ହେଇଯାଇଛି। ଆଉ ସେଥିପାଇଁ ଟିକେ ନିଦ ନିଦ ଲାଗୁଥିଲା, ସେଥିପାଇଁ ମୁଁ ଶୋଇଛି। ଆଉ ଭିଡ଼ିଓ ଟିକେ ଟିକେ ଲେଟ୍ର ସୁଟ୍ କରୁଛୁ, କାହିଁକିନା ସେଥିରେ କାମ ଆମ ଥିଲା, ମାର୍କେଟ ବି ଯାଇଥିଲି, ଟିକେ ଖାଇବା ପିଇ କରିଥିଲି, ତ ସେଥିପାଇଁ ଟିକେ ଲେଟ୍ଟା ସୁଟ୍ କଲି। ଏବେଟା 11:30 ବାଜିଛି। ଚାଲନ୍ତୁ, ସବୁ ଦେଖେଇବି ଆଉ ଘର ବିଷୟ ହେଉଛି, ଆପଣ ସବୁ ଦେଖାଉଛି, ଚାଲନ୍ତୁ। ସବୁ ଜିନିଷ ଗୁଡ଼ା ଯେ ଥିଲା ସବୁ ଥଳି ମଳି ସବୁ କାଢ଼ା ହେଇଛି, ଏଇଟା ସବୁ ସଫା ହେଇଯାଇଛି, ଠିକ୍ ଅଛି। ଆଉ ଏଇଠି ଜିନିଷପାତି ରଖା ହେଇଛି, ମୋ ଜିନିଷ ଗୁଡ଼ା। ଆଉ ସବୁ ଯାହା ଜିନିଷ ଅଛି ସବୁ ଖଟ ତଳେ ରଖିଦେଇଛି। ଚାଲନ୍ତୁ, ବାହାରେ ଦେଖାଉଛି, ଚାଲନ୍ତୁ ବାହାରକୁ ଦେଖେଇବି ସାଙ୍ଗମାନେ। ଆଉ ଏଇଠି ଯେ ଦୁଇଟା ସଫା ଯେ ସେ ଘର ପଡ଼ିଥିଲା, ସେ ଘର ଗୋଟେ, ସେ ଘର ଯେ ଗୋଟେ ସଫା ପଡ଼ିଥିଲା, ସେଇଟା କାଢ଼ା ହେଇକି ଏଇଠି ରଖା ହେଇଛି ସଫା ଗୁଡ଼ା। ଇଏ ଗୋଟେ ମୋର ଗୋଟେ ଭଣଜା, ନାଁ ହେଲା ଶିବୁ। ଆଉ ସିଏ ଆସିଛି ପୂଜା ପାଇଁ, ଏଠି ଘରକୁ ଆସିଛି। ଆମର ଭାଞ୍ଜି ଏବେ ସେ ଖେଳୁଛୁ ଏଇଠି। ଆ ନାଁ ହେଲା ଜାନବୀ, ସେ ଖେଳୁଛୁ ଏବେ। ଦେଖନ୍ତୁ, ସେ କେବେ ଖେଳୁଛୁ। ପା ଦେ ଦେ, ପା ଦେ ଦେ ଛୁଆ, ପା ଦେ ଛୁଆ, ପା ଦେ ଦେ, ପା ଦେ ଦେ। ଆଉ ସେ ସେଠି ତାର ତାର ଏଠି ଖେଳୁଛୁ, ସିଏ ତାର ସେଠି ମୋବାଇଲ ଦେଖୁଛୁ। ତାର ତ ସବୁବେଳେ ମୋବାଇଲ ଖାଲି ଦେଖିବ। ଇଏ ତାର ଖାଲି ସେଠି ମୋବାଇଲ ଦେଖୁଛୁ। ଆଉ ଇଏ ତାର ଏଠି ଖେଳୁଛୁ। ଇଏ ଏଇଠି ମାନେ ଏଇଠୁ ଆଉ ଓହ୍ଲଉ ନାହିଁ। ସେ ଜାଣିଛି ପଡ଼ିଯିବ ବୋଲି ଡରର ଆଉ ଓହ୍ଲଉ ନାହିଁ। ଏଇଟା କମ୍ ଦାମୀ, ଏଇଟା ବହୁତ ଖରାପ ହେଇଗଲାନି। ଆସ୍ତେ ଆସ୍ତେ ଏଇଟା ଚେଞ୍ଜ ହେବ। ଏଗୁଡ଼ା ସବୁ ଦୁଇଟା ଚେଞ୍ଜ ହେବ, ଏଟା ସେଟା ଚେଞ୍ଜ ହେବ। ମାନେ କରାହେଇନି, ଆଗକୁ କରାହେବ ପରେ। ଏବେ ସେ ଖେଳୁଛି, ଦେଖ ଟିକେ ଖେଳୁଛି, ଦେଖ। ହେଲା ପା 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 ପା। ଆଉ ଏବେ ତଳକୁ ଯିବା। ତଳେ ଗାଡ଼ି ମାଡ଼ି ସବୁ ଧୁଆ, ମାନେ ପୂଜା ମୁଜା ହେଇଯାଇଛି ସବୁ। ଗାଡ଼ି ଗୁଡ଼ା ପୂଜା ହେଇଛି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ ତଳକୁ, ଚାଲନ୍ତୁ ଦେଖେଇବି ତଳକୁ। ଚାଲନ୍ତୁ ତଳକୁ ଯିବା, ଏବେ ଦେଖେଇବି ଆପଣଙ୍କୁ। ଏଠି ହେଇଛି ବାହାରେ ପୂଜା ତ ହେଇଯାଇଛି ସବୁ। ଏଇଟା ଫୁଲମାଳା ଲଗା ହେଇଛି। ଏଇଟା ଗୋଟେ ଫୁଲମାଳା ଅଛି। ଆଉ ଗୋଟେ ଯେଉଁଟା ଆମର ବାଇକ୍ ଅଛି, ଆଉ ଗୋଟେ ମୋର ତ କେଟିଏମ୍ ଅଛି। ଆଉ ଗୋଟେ ଯେଉଁଟା ବାଇକ୍ ଅଛି, ସେଟା ଏଇଟା ଆମ ପାଖରେ ନାହିଁ ଏବେ, ଅଲଗା କାମରେ ଯାଇଛି। ସେଟା ଆମ ପାଖରେ ବାଇକ୍ଟା ଏବେ ନାହିଁ। ତିନିଟା ଟୋଟାଲ୍ ଆମର ବାଇକ୍ ଅଛି। ଆଉ ଗୋଟେ ସ୍କୁଟି, ଦୁଇଟା ବାଇକ୍। ଏଇଟା ଗୋଟେ ରହିଲା, ଆଉ ଗୋଟେ ଏଇଠି ଗୋଟେ ଅଛି। ଆଉ ଏଇଟା ମନ୍ଦିରଟା ଅଛି। ମନ୍ଦିର ବି ଆଜି ପୂଜା ସବୁ ଗଲା। ଆଉ ଏଇଟା ଆଜି ପୂଜା ହେଇଗଲା ଏଇଟାକୁ। ଦେଖ। ଏଇ ଘରଟାର ଏଇଗୁଡ଼ା, ଏଇଟା ଯେ ଥିଲା ଏଇଠି, ଏଇଟା ସବୁ ଏଇ ସେଇଟା ଯେ ଏଇଠି ଥିଲା ଆମର ଆଲନାଟା ଯେଠି ଥିଲା, ସେଇଟା ବି ସବୁ ଉଠେଇ ଦେଇଛେ, କାହିଁକିନା ପୂଜା ଆସୁଛି, ଦୁର୍ଗା ପୂଜା, ସଫାସଫି ସବୁ କରିଦେଉଛେ। ହଁ, ଏଇଟା ବି ସଫା କରିଦେଲେ। ଆଉ ଏଗୁଡ଼ା ସବୁ ପଡ଼ିଛି ଏଇଠି, କିନ୍ତୁ ଏଗୁଡ଼ା ସବୁ ପଡ଼ିଛି, ଉଠାଇ ନାହିଁ, ଉଠା ହେବ। ଆଉ ଛୁଆମାନେ ବେଡ଼ସିଟ୍ ମେଡ଼ସିଟ୍ ପକାଇ ନା, ସେଇଠି ଖାଲି ଜିନିଷ ରହିଛି ନା, ଆଉ ସବୁ ଜିନିଷ ଉଠା ହେଇକି ଉପରେ ରଖା ହେଇଛି। ଏଇଠି ଯେଉଁ ଉପରେ ଅଛି, ଏଇଟା ସବୁ ରଖା ହେଇଛି ଏଇଠି। କମଳ ମମଳ ସବୁ ମାନେ ଝଡ଼ାଝୁଡ଼ି ହେଇଛି କାଲି। ସବୁ ଝଡ଼ାଝୁଡ଼ି ହେଇଥିଲା, ଘର ସାରା ସବୁ ଝଡ଼ାଝୁଡ଼ି ହେଇଛି କାଲି। ଆଉ ଏ ରୁମ୍ର ବି ସବୁ ଉପରେ ଚଢ଼ିକି କାଲି ଏ ରୁମ୍ର ଯେତିକି ସବୁ ଉପରେ ସବୁ ଜିନିଷପାତି ଥିଲା, ସବୁ ଚଢ଼ିକି ମୁଁ ସବୁ ମାନେ ସଫାସଫି କରିଦେଇଛି। ଆଉ କିଛି ନାହିଁ। ହଁ, ଆଉ ଖାଲି ସେଇଠି ଅଛି ଦେଖନ୍ତୁ। ଆଉ ଯାହା ଟିକେ ଟିକେ ଅଛି, ଆଉ ଯାହା ଅଛି ସବୁ କରିବି। ମାନେ ଆଉ ଆଗକୁ କିଛି ଦିନ ଗଲା ପରେ ମୁଁ ସବୁ କରିବି। ମାନେ ପ୍ଲାନ୍ ତ ବହୁତ କିଛି ଭାବି ଚିନ୍ତି ରଖିଛି ଯେ ସେମିତି ଏମିତି ଏମିତି ଘର କରିବି। ଦେଖିବା କେବେ କରିପାରୁଛୁ ଦେଖିବା। ଆପଣଙ୍କ ଆଶୀର୍ବାଦ ଥିବ ଯଦି ମୁଁ ବହୁତ ଜଲ୍ଦି ବି କରିପାରିବି, କିଛି ନାହିଁ ସେମିତି ବି। ଦେଖେ, ଟ୍ରାଏ କରିବି ଜଲ୍ଦି କରିବା ପାଇଁ। ଆସ୍ତେ ଆସ୍ତେ ସବୁ ଗୋଟେ ଗୋଟେ ଜିନିଷ କରିବି। ଆଉ
ଚାଲନ୍ତୁ, ସେ ସାଙ୍ଗଟା ଗୋଟେ ଫୋନ୍ ମାରିଥିଲା ଏବେ, ସେଥିପାଇଁ ଭିଡ଼ିଓ ବନଉଥିଲି, ସେ ଫୋନ୍ ମାରିଥିଲା ଏବେ। ତାକୁ ଏବେ ଫୋନ୍ ମାରିଲି, ସିଏ ଯିବ ଟିକେ ଗୋଟେ କାମ, ତାକୁ ମୁଁ ଛାଡ଼ି ଦେଇକି ଆସିବି। ଚାଲନ୍ତୁ, ତାକୁ ଛାଡ଼ି ଦେଇକି ଆସିବା, ଆପଣଙ୍କୁ ଦେଖେଇବି ଆଉ କିଛି। ଯାଉଛି ଏବେ ଛାଡ଼ିଦେବା ସାଙ୍ଗମାନେ, ତାକୁ ଯାଇକି ଛାଡ଼ିଦେବା। ସେ ଟିକେ କାମରେ ଯିବ, ତାକୁ ଛାଡ଼ିଦେବା। ଛାଡ଼ି ଦେଇକି କିଛି ଥଣ୍ଡା ମଣ୍ଡା ପିଇ ପାଇକି ଆସିବା, ଦେଖିବା ଟିକେ। ଆଉ ଚାଲନ୍ତୁ ଏବେ ଯିବା, ସ୍କୁଟିଟା ନେଇକି ଯିବା। ବାଇକ୍ ତ ନେଇକି ଯିବିନି, ସ୍କୁଟିଟା ନେଇକି ଯିବି। ସ୍କୁଟିଟା ନେଇକି ଯିବି, ତାକୁ ଛାଡ଼ି ଦେଇକି ଆସିବି। ଆଉ ଇଏ ସିଏ ମୋ ପଛ ପଛ ପଳେଇଗଲା। ଯା, ମୋବାଇଲ ଦେଖିବି, ଯା, ମୁଁ ଆସେ, ଯା। ଏବେ ତାକୁ ଛାଡ଼ି ଦେଇ ଆସିଛେ, ଛାଡ଼ି ଦେଇକି ଆମେ ଯାଉଛୁ ଏବେ। ବହୁତ ଖରା, ଦେଖିପାରୁଥିବେ, ବହୁତ ଖରା, ମାନେ ଏତେ ଖରା ଯେ ବହୁତ ଖରା ଅଛି। ସେଥିପାଇଁ ମୁଁ ଜଲ୍ଦି ପଳେଇ ଆଇଲି ତାକୁ ଛାଡ଼ି ଦେଇକି। ଏବେ ଆସିକି ଛାଇରେ ଗୋଟେ ଠିଆ ହେଇଛି, ଟିକେ ଥଣ୍ଡା ମଣ୍ଡା ଟିକେ ପିଇଦେବା। ଥଣ୍ଡାଟା ପିଇ ସାରିଲା ପରେ ବାହାରିଯିବା ପୁଣି। ଗରମ ପାଇଁ ଏନର୍ଜି ପୁରା ଷ୍ଟିଙ୍ଗ, ମାନେ ଏତେ ଗରମ ଅଛି, ପୁରା ଗରମକୁ ପାୱାର ଆସିବା ପାଇଁ ଷ୍ଟିଙ୍ଗ ହେଇ, ଜଲ୍ଦି ପାୱାର ଆସିବା ପାଇଁ ଷ୍ଟିଙ୍ଗ ସବୁଠୁ ବେଷ୍ଟ। ଭାବୁଥିବେ ଯେ ମୁଁ ଏଠି ଆସିକି କିଛି ଠିଆ ହେଉଛୁ, ଥଣ୍ଡା ଦୋକାନ କାହିଁ ଠିଆ? ଥଣ୍ଡା ଦୋକାନ ପାଖରେ ଖରା ବହୁତ ଥିଲା, ଛାଇ ବି ଗୋଟେ ଜାଗା ନାହିଁ। ଏଇଠି ଛାଇଟା ଆସିକି ଠିଆ ହେଇକି ସେଥିପାଇଁ ପିଉଛୁ। ତାକୁ ତ ଛାଡ଼ିଦେଲି, ତା ଯିବା କଥା ଛାଡ଼ି ଦେଇଛି, ଆସିକି ଠିଆ ହେଇଛି। ଆଉ ଏବେ ଆମେ ଯାଉଛେ ଘରକୁ। ଏବେ ଘରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି ସବୁ। ଚାଲନ୍ତୁ, ଘରେ ଆସିକି ପହଞ୍ଚିଲେ, ଗାଡ଼ି ରଖିଦେଇଛେ ସେଇଠି। ଏବେ ଯାଉଛେ ଘରକୁ, ଉପରକୁ ଯିବା, ଚାଲନ୍ତୁ। ପୁଣି ଖରା ଯାଇତେ ପଡ଼ିବ ଏବେ ମୋତେ। ଫେର ଆସିକି ଜଷ୍ଟ ଆସିକି ପହଞ୍ଚିତେ 5 ମିନିଟ୍, ଫେର ମୋତେ ଖରା ଯାଇତେ ପଡ଼ିବ। ଆମର ପ୍ରସାଦ ଆଣିତେ ଯିବା ପାଇଁ, ଖାଇବା ପାଇଁ ପ୍ରସାଦ ଆଣିତେ ପଡ଼ିବ। ଆଉ ଘରେ ଯଦି ଗୋଟେ ପୁଅ ହେବ ତ ଏଇଆ ହିଁ ହେଇତେ ପଡ଼ିବ, ଏଠି ସେଠି ଖାଲି ଯାଇତେ ପଡ଼ିବ, ଆଉ କିଛି ନାହିଁ, ହଇରାଣ ହେବ ଖାଲି। ଯିବା ଏବେ, ପ୍ରସାଦଟା ପୁଣି ନେଇକି ଆସିବା। ଏକଲା ଯିବି, ଗୋଟେ ସାଙ୍ଗକୁ ସାଙ୍ଗ ନେଇକି ଯିବି। ଏ ପ୍ରସାଦଟା ନେଇକି ଆସିବା, ଖରା ବହୁତ ଅଛି। ଚାଲନ୍ତୁ ଯିବା, ପ୍ରସାଦଟା ଯାଇକି ନେଇ ଆସିବା। ମନ୍ଦିର ଯିବା, ଗୋଟେ ଭଲ ମନ୍ଦିର ଦେଖି ପ୍ରସାଦ ଆଣିବା। ଏବେ ଆମେ ଚାଲିଲେ କାମର ଯାଇକି ଆମ ମଝିରେ ଯେ ଛୁଆ ବସିଛି ମୋ ସାଙ୍ଗ, ତାର କାମ ଅଛି ଯୋଉ ଆମର ବସଷ୍ଟାଣ୍ଡ ପାଖକୁ ଚାଲିଲେ ବସଷ୍ଟାଣ୍ଡ ପାଖକୁ, ତାପରେ ଯିବା ଆମେ ପ୍ରସାଦ ଆଣିତେ। ଚାଲନ୍ତୁ।
ଯା ଭାଇ।
ଆଉ ଆମେ ତା ସହିତ ଆସିଛେ ଖାଲି ଆମ ସାଙ୍ଗ ସହିତ। ଆମେ ହେଡ୍ ସବୁ କଣ୍ଟ୍ରାକ୍ଟର ସିଏ ନେଇଛି। ଆଉ ତା ପଛ ପଛ ଆସେ, ସେ ଖାଲି ମାଛ ସବୁ ପାଣି ଦେବ। ସେଥିପାଇଁ ସାନ ଯିବା ଆସିବା କହିଲା ଗୋଟେ ଜାଗା ଚାଲ ଟିକେ ନେଇକି ଯିବ, ସେଥିପାଇଁ ତା ପଛ ପଛ ଆସେ। କେତେ ସବୁ କରୁଛୁ ଆମେ ଦେଖେଇବା ଆପଣଙ୍କୁ। ଆଉ ସେ ଲିଫ୍ଟଟା ଦେଖିଦେ।
ଏଇଟା ଲିଫ୍ଟ।
ଚାଲିବା ସାଙ୍ଗ ଦେଖିବା, ସେ ଗେଟ୍ଟା ଲିଫ୍ଟ ବହୁତ ଉଞ୍ଚା ଅଛି।
ସବା ଉପରେ ଅଛି ବୋଧେ।
ଏଟା ବି ଗୋଟେ ବିଲ୍ଡିଂ ଅଛି, ଏଟା ବି ବୋଧେ କାମ ଚାଲିଛି ତାର। ଆଉ ବହୁତ ଅଛି ଏଠି। ଏତିକି ତ ଥକିଗଲିଣି ପୁରା, ଚାଲିବା ମୁସ୍କିଲ ହେଇନି। ଏଇଟା ବି ଅଧା ଏଇ କାମ ହେଇକି ରହିଛି। ଏଟା ବି ଅଧା ଏଇ କାମ ହେଇକି ରହିଛି, ଦେଖିଯିବ। ବାଉଁଶ ମାଉଁସ ସବୁ ଅଛି ତ। ଠିକ ଅଛି।
ଉପରେ ହିଁ ଅଛି। କେଇଠି ବେ?
ସିଙ୍କୁ।
ଏଇ ଉପରେ ଅଛି, ଉପରେ ଉପରେ।
ସବା ଉପରେ ଅଛି।
ପାଣି ଛାଡୁଛି ବାଇ। ଚା ଚା ଚା, ପୁରା ଭିଉଟା ଦେଖ।
ପୁରା ବାଲେଶ୍ୱର ସହର ଅଧା ଦେଖାଯାଉଛି ଏଇଠି। ଆମ ଭାଇ ପାଣି ଦେଉଛି, ଟିକେ ଦେଖେଇ ଦିଅନ୍ତୁ। କ୍ୟାମେରାମ୍ୟାନ୍ କହିବି, ଟିକେ ଦେଖେଇ ଦିଅ ତାକୁ। ସାଙ୍ଗ, ଟିକେ ଦେଖେଇ ଦିଅନ୍ତୁ ଆପଣଙ୍କର ଟିକେ ପାଣି ଦେବା ଷ୍ଟାଇଲ୍। ବାବାରେ, ଉପରକୁ ଷ୍ଟାଇଲ୍। ଜଲ୍ଦି ପାଣି ଦେଇକି ସରାଅ କାମ, ଆମେ ଫେର ଆଗକୁ ଯିବା।
ତ କେତେ ସମୟ ଲାଗିବ?
କାମ ସରିଗଲା ଏବେ। ଏବେ ଚାଲିଲେ ଆମର ପ୍ରସାଦ ଆଣିତେ ଯିବା। ପ୍ରସାଦ ଆଣି ସାରିଲା ପରେ ଘରକୁ ପଳେଇ ଯିବା।
ମାନେ ଏତେ ଭିଡ଼ ଯେ ଆଜି ସଂକ୍ରାନ୍ତି ବୋଲି ବହୁତ ଭିଡ଼ ଅଛି। କାହିଁକି ମୋତେ ତ ଆଉ ଲାଗୁନାହିଁ ଯେ ମୋର ହେଲା ଭଳିଆ। ଅତି କମ୍ 10-15 ମିନିଟ୍ ଲାଗିଯିବ। ଦେଖିବା କେତେ ସମୟ ଲାଗୁଛି।
ସେଠି ପ୍ରସାଦଟା ନେଇ ଆଇଲେ ଆଉ ଏବେ ହିଁ ଜଷ୍ଟ ନେଇକି ଆଇଲି। ସେଥିରେ ବହୁତ କାମ ଥିଲା, କାହିଁକି ଖରା ବି ବହୁତ ହେଇଛି। ଆଉ ସାଙ୍ଗଟା ବି ତାର ଯେ ଆଣିବାର ଥିଲା ଜିନିଷ, ତାର ଯେ ପାଣି ଢାଳିବାର ଥିଲା ତାଙ୍କ ସେ ଯେ ବିଲ୍ଡିଂଟାର, ସେ ପାଣି ଢାଳିଦେଲା। ଆଉ ଏବେ ହିଁ ମୁଁ ଆସିକି ପହଞ୍ଚିଲି। ମୋତେ ଭିଡ଼ରୁ ଅତି କମ୍ ଲାଇନ୍ ଲାଗିଲା, ମୋତେ 15 ମିନିଟ୍ କି 10 ମିନିଟ୍ ଲାଗିଲା ଖାଲି ସେ ଲାଇନ୍ ଉଠିବା। ଆଜି ସଂକ୍ରାନ୍ତି ବୋଲି ସେଥିପାଇଁ ବହୁତ ଭିଡ଼ ଅଛି ପ୍ରସାଦ ଦୋକାନ। ଆଉ ପ୍ରସାଦଟା ହିଁ ଏବେ ନେଇକି ଆଇଲି। ଆଉ ମୁଁ ରହିଲି। ଆପଣ ଯଦି ଭଲ ଲାଗିବ ଭିଡ଼ିଓ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କହିଲି ଜୟ ଜଗନ୍ନାଥ।